ମୟୂରଭଞ୍ଜ ଜିଲ୍ଲାରେ ସରକାରଙ୍କ ନିର୍ଦ୍ଦେଶକୁ ଫୁ। ଖାଦ୍ୟ ଯୋଗାଣ ବିଭାଗର ନିର୍ଦ୍ଦେଶକୁ ଅବମାନନା କରି ଧାନ କିଣୁନାହାନ୍ତି ଲ୍ୟାମ୍ପସ ଓ ସମବାୟ ସମିତି ମଣ୍ଡି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ସାରକେରକ ମଣ୍ଡିରେ ଧାନ କିଣା ନ ଯିବାରୁ ଚାଷୀ ହତାଶ ହୋଇଛନ୍ତି। ଚାଷୀମାନେ ଧାନ ଆଣି ଟୋକନ ପାଇଁ ଧାଡ଼ି ବାନ୍ଧିଥିଲେ। ହେଲେ ଧାନ କିଣିବା ଲାଗି ନିର୍ଦ୍ଦେଶ ଆସିନଥିବାରୁ କିଣାଯିବ ନାହିଁ ବୋଲି ମଣ୍ଡି ଅଧିକାରୀ କହିବା ସହିତ ଚାଷୀଙ୍କୁ ଫେରାଇ ଦେଇଥିଲେ। ଏହି ମଣ୍ଡିରେ 26,800 କ୍ୱିଣ୍ଟାଲ ଧାନ କିଣିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ମୋଟ 20,000 କ୍ୱିଣ୍ଟାଲ ଧାନ କିଣାଯାଇଛି।
ପାଇଁ ଆସିଥିଲୁ। ସେମାନେ ଗତ ରବିବାର ଧାନ କିଣିଲେ। ଗତ ରବିବାର ଧାନ 390 କୁଇଣ୍ଟାଲ ନା 400 ଭିତରେ ଧାନ କିଣିଲେ, କିନ୍ତୁ ଆମେ ଦେଖିଲା ବେଳକୁ 1200 କୁଇଣ୍ଟାଲ ସେମାନେ ଦେଖାଉଛନ୍ତି। ଆମେ ରେଗୁଲାର ଆସୁଛୁ, ସବୁବେଳେ ଆସୁଛୁ, ଫେରି ଯାଉଛେ। 20 କୁଇଣ୍ଟାଲ ଲେଖା ଆମକୁ ଟୋକନ ମିଳୁଛି।
ଧାନ ଆଜ୍ଞା ବିକି ପାରୁନି, ମାସେ ହେଲା ଘୁରୁଛି ଏଇଠି ଲ୍ୟାମ୍ପରେ। ଲ୍ୟାମ୍ପକୁ ଯେତେବେଳେ ଆସୁଛି କହୁଛନ୍ତି ସରପ୍ଲସ୍ ନାହିଁ, ସରପ୍ଲସ୍ ଆସିଲା ପରେ ଯାହା କରିବା। କିନ୍ତୁ ତାଙ୍କର ଲିଷ୍ଟ ହିସାବରେ ଥରେ ଯେ ମାନେ କହିଲେ ଯେ କଲେକ୍ଟର ଅଫିସ୍ ଯାଇଥିଲେ, କହିଲେ ତାଙ୍କର ଆଗେ ଲିଷ୍ଟ କରିଦେଲେ ସେମାନେ ଧାନ ପକାଇବେ। ତ ତାଙ୍କ ଲିଷ୍ଟ ହିସାବରେ ମୁଁ ଟିକେ ଅବଶ୍ୟ ପଛରେ ରହିଗଲି। ତ କିନ୍ତୁ ଘୁରିବାକୁ ଆଜି ମୁଁ 3 ସପ୍ତାହ ଘୁରୁଛି ଆଜ୍ଞା।
ଟୋକନ ଦେବେ ଦେବେ କହିକି 2-3 ମାସ, ମାନେ 2 ମାସ ଖଣ୍ଡେ ହେଇଗଲା। ମୁଁ ଫାଷ୍ଟରୁ ସିରିଏଲ୍ କରିଥିଲେ, ସିରିଏଲ୍ରୁ 1 2 ନମ୍ବର ହେଇଗଲା। 2 ନମ୍ବରରୁ ଆଜି ଦେବା କଥା, ଦେଇନାହାନ୍ତି ଟୋକନ। 3-4ଟା ସପ୍ତାହ ଆମକୁ ହେଇସାରିଛି।
ଯେଉଁ ଛୋଟ ଚାଷୀ, ନାମମାତ୍ର ଚାଷୀ 15, 20, 25 କୁଇଣ୍ଟାଲ ଅଛନ୍ତି, ସେମାନଙ୍କୁ ପ୍ରାୟୋରିଟିରେ ନିଆହେଉଛି। ଆଉ ବଡ଼ ଚାଷୀ ଥିଲେ ଦୁଇଥର ତିନିଥର ଟିକେ ତାଙ୍କ ଧାନ ବିକିବେ, ଆଉ ଅସୁବିଧା ନାହିଁ। ସବୁ ଧାନ କିଣା ହେବ, କିଛି ପ୍ରୋବ୍ଲେମ୍ ହେବ ନାହିଁ ତାଙ୍କର। ମାତ୍ର 12 ଜଣ ମିଲର କାମ କରୁଛନ୍ତି, ଯାହାର କି ମିଲିଂ କାପାସିଟି ପର୍ ଡେ 9000 କୁଇଣ୍ଟାଲ ସେମାନେ ଚାଉଳ ବାହାର କରିପାରିବେ। ସେଇ ହିସାବରେ ଦେଖିଲେ ଆମର ଧାନ ଟିକେ ଅଧିକା ଫ୍ଲୋ ଅଛି। ଯଦି ଆଉ ଅଧିକା ମିଲର ଯଦି ହୁଅନ୍ତି, କିନ୍ତୁ ଆଗରୁ ଆମ ପାଖରେ 19 ଜଣ ମିଲର ଥିଲେ, ବର୍ତ୍ତମାନ ମାତ୍ର 12 ଜଣ ମିଲର କାମ କରୁଛନ୍ତି, 7 ଜଣ ମିଲର କାମ କରୁନାହାନ୍ତି। ସେଥିପାଇଁ ଟିକେ କନଷ୍ଟାଣ୍ଟ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମାଣିକଲାଲ ପାଣିଙ୍କ ପାଖକୁ। ମାଣିକଲାଲ, ବାରମ୍ବାର ଏହି ଅଭିଯୋଗ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛି ଯେ ଧାନ ମଣ୍ଡିରେ ଗଦା ଗଦା ଧାନ ପଡ଼ି ରହିଛି, ବସ୍ତା ବସ୍ତା ଧାନ ପଡ଼ି ରହିଛି ଏବଂ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲାରୁ ଆପଣ କିଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ରାଜ୍ୟ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଚାଷୀଙ୍କ ପାଖରେ ପହଞ୍ଚି ପାରୁନି, ତଳ ସ୍ତରରେ ଚାଷୀଙ୍କ ପାଖକୁ ପହଞ୍ଚି ପାରୁନି। ଏଇ ଯୋଉ ଘଟଣା ଆମେ କହୁଛୁ, ମୟୂରଭଞ୍ଜ ଜିଲ୍ଲାର ଯୋଉ ବଡ ସାନକେରକ ଯୋଉ ଲ୍ୟାମ୍ପ, ଗତକାଲି ଏଇ ମଣ୍ଡିରେ ଚାଷୀମାନଙ୍କ ଯୋଉ କମିଟି ଅଛି, କମିଟି ନିର୍ଦ୍ଧାରଣ କରିଥିଲା ଗତକାଲି ଧାନ କିଣା ହବ, କିନ୍ତୁ ଗତକାଲି ଧାନ କିଣା ହେଲାନି। ତ ଚାଷୀ ଆସିଥିଲେ ଧାନ ନେଇକି, ଶହ ଶହ ଚାଷୀ ଆସିଥିଲେ ଧାନ ନେଇକି, ଯେ ଧାନ ଡିକ୍ଲେୟାର କଲେ କି ସବୁ ମଣ୍ଡିରେ ପୁନର୍ବାର ପୁଣି ଧାନ ଯେମିତି କିଣା ହଉଥିଲା ସେମିତି କିଣା ହବ। ଏ ନେଇକି ଗୋଟେ ତାରିଖ ମଧ୍ୟ 28 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କଲେ, କିନ୍ତୁ ତଳସ୍ତରରେ ଦେଖନ୍ତୁ ମଣ୍ଡି ଖୋଲା ହଉନି। ଏ ନେଇକି ଯେତେବେଳେ ଆମେ ଏମଡି କୁ ପଚାରିଲୁ, ଏମଡି ତ ସେ ଘଟଣାସ୍ଥଳରୁ ପଳେଇଥିଲେ, କିନ୍ତୁ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ସଠିକ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସେମାନେ କହିଥିଲେ କି ଆମକୁ ଅର୍ଡର ଆସିନି ଜିଲ୍ଲା କାର୍ଯ୍ୟାଳୟରୁ, ସେଥିପାଇଁ ଆମେ ଧାନ କିଣି ପାରୁନୁ। ଏନେଇକି ଯେତେବେଳେ ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟ କଲୁ, ସିଏ କହିଲେ ସେ ମଣ୍ଡିରେ 26,000 କୁଇଣ୍ଟାଲ ଧାନ କିଣିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 20,000 କିଣା ହେଇଛି, ଆଉ 6,000 ନିଶ୍ଚିନ୍ତ କିଣା ହବ। ଆଉ ପ୍ରାଥମିକ ସ୍ତରରେ ଛୋଟ ଛୋଟ ଚାଷୀମାନଙ୍କୁ କିଣାଯିବ, ତାଙ୍କର ଧାନ କିଣାଯିବ। କିନ୍ତୁ ଯେତେବେଳେ ଛୋଟ ଚାଷୀ ସବୁବେଳେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯୋଉ ମଣ୍ଡି ଅଛି ସେଠି ଯୋଉ ବଡ ବଡ ଚାଷୀ ଅଛନ୍ତି କିମ୍ବା ଯୋଉମାନେ ଦଲାଲ ଅଛନ୍ତି, ସେମାନେ ସେ ମଣ୍ଡିରେ ଜୋର ଜବରଦସ୍ତ।
ଅନେକ ଅନେକ ଧନ୍ୟବାଦ ମାଣିକଲାଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଣିକଲାଲ ହୋଇଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।